ଇଓଡ଼ବ୍ଲ୍ୟୁ ହାତରେ ଆଉ ଜଣେ ବଡ଼ ଠକ। ବର୍ତ୍ତମାନ ଇଓଡ଼ବ୍ଲ୍ୟୁ ଜୟଦୀପ ରାହା ନାମକ ଏକ ଲୋକଙ୍କୁ ଗିରଫ କରିଛି। ଇଏ ବ୍ୟକ୍ତି ଜଣକ ଚିଟଫଣ୍ଡ କରି ଲୋକଙ୍କୁ ଠକୁଥିବା କଥା ସାମ୍ନାକୁ ଆସେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି 2000 ଲୋକଙ୍କ ଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା ଏବଂ ତଦନ୍ତ କରି ଆଜି ଇଓଡବ୍ଲ୍ୟୁର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଗିରଫ କରିଛି। ଓପିଆଇ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ୟାଙ୍କ ପଛରେ କ'ଣ ଥିଲା, କେମିତି ସେ ଲୋକଙ୍କଠୁ ଆଣୁଥିଲେ, ଏ ସମସ୍ତ ବିବରଣୀ ଚାଲନ୍ତୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଇଓଡବ୍ଲ୍ୟୁ ଏସ୍ପିଙ୍କ ପାଖରୁ।
ଇଓଡବ୍ଲ୍ୟୁ ଆମର କେସ୍ ନମ୍ବର 13/15ରେ ଗତକାଲି ଜୟଦୀପ ରାହା ନାମକ ଜଣେ ବ୍ୟକ୍ତି, ଯିଏକି ଜିଟେକ୍ସ ଓସେନିଆର ଏମଡ଼ି ଅଛନ୍ତି, ସେ ଗୋଟେ କମ୍ପାନୀ, ତାର ସେ ଏମଡ଼ି ଅଛନ୍ତି, ତାଙ୍କୁ ଗତକାଲି ଆମେ କଲିକତାରୁ ଗିରଫ କରି ଆଉ ଆଲିପୁର ଏସ୍ପିଜେଏମ୍ଙ୍କ କୋର୍ଟରେ ପ୍ରଡକ୍ସନ୍ କରି ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆମେ ଭୁବନେଶ୍ୱର ଆଣିଛୁ ଏବଂ ଆଜି ତାଙ୍କୁ ଆମେ ଓପିଆଇଡି କୋର୍ଟ କଟକକୁ ଫରୱାର୍ଡ଼ କରିବୁ। ଏଇ କେସ୍ ବିଷୟରେ କହିବା ପାଇଁ ହେଲେ, 2015 ମସିହାରେ ଆମର ଗୋଟେ 13/15 ଇଓଡବ୍ଲ୍ୟୁ କେସ୍ ରେଜିଷ୍ଟ୍ରି ହେଇଥିଲା, ଯେଉଁଥିରେ କି ଅଭିଯୋଗ ଥିଲା ଆମ୍ବିସସ୍ ଡାଇଭର୍ସିଫାଏଡ଼୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଲିମିଟେଡ଼ ଆଉ ଓକ୍ ଇଣ୍ଡିଆ ବୋଲି ଗୋଟେ କୋଅପରେଟିଭ୍ ସୋସାଇଟି, ଏଇ ଦୁଇଟା ଯାକ ହେଉଛନ୍ତି ଏକା ଡାଇରେକ୍ଟର ସମସ୍ତେ। ଏଇ ଦୁଇଟା ଯାକ ଚିଟଫଣ୍ଡ କାମ କରୁଥିଲେ। ଚିଟଫଣ୍ଡ ଲୋକମାନଙ୍କ ପାଖରୁ ପଇସା ହାଇ ଇଣ୍ଟରେଷ୍ଟ ଦେବେ ବୋଲି କହିକିରି କୋଟି କୋଟି ଟଙ୍କା ସିଏ କଲେକ୍ସନ୍ କରିଥିଲେ। କଲେକ୍ସନ୍ କଲା ପରେ ସଡ଼ନଲି ଡିସାପିୟର କରିଗଲା କମ୍ପାନୀ। ଆମ ଇନଭେଷ୍ଟିଗେସନ୍ ସମୟରେ ଆମେ ଯାହା ଜାଣିଛୁ, ଆମର ଓଡ଼ିଶାରୁ କେବଳ ସିଏ 2 କୋଟି 62, ଆମେ ଯେତିକି ଇନଭେଷ୍ଟିଗେସନ୍ ପାଇଛୁ, ଅଭିଯୋଗ ତ 5 କୋଟି ଉପରେ ହେବ ବୋଲି, କିନ୍ତୁ ଆମର 1968 ଜଣ ଆମର ଇନଭେଷ୍ଟରଙ୍କ ପାଖରୁ ସେ 2 କୋଟି 62 ଲକ୍ଷ ଟଙ୍କା ସେ ଚିଟଫଣ୍ଡ କମ୍ପାନୀ ଠକି ନେଇଥିବାର ଆମ ପାଖରେ ପ୍ରମାଣ ଆମେ ପାଇଛୁ। ଏବଂ 2010ରୁ 14 ମଧ୍ୟରେ ଏଇ ଟଙ୍କା ଏ ଚିଟଫଣ୍ଡ କମ୍ପାନୀ ବିଭିନ୍ନ ନିବେଶକାରୀଙ୍କ ପାଖରୁ କଲେକ୍ସନ୍ କରିଥିଲା ଏବଂ 2010 ଆଉ 11 ମସିହାରେ ସେଇ ଯେଉଁ ଟଙ୍କା କଲେକ୍ସନ୍ କରିଥିଲା, ଆମେ ମନି ଟ୍ରେଲ୍ରୁ ପାଇଲୁ, ସେଥିରୁ କୋଟିଏ 83 ଲକ୍ଷ ଟଙ୍କା ଜିଟେକ୍ସ ଓସେନିଆ ଆକାଉଣ୍ଟକୁ ଯାଇଥିଲା। ୟା ପୂର୍ବରୁ ଏଇ କେସ୍ରେ ଆମେ 4 ଜଣ ଏମଡ଼ି, ଅନ୍ୟ ଡାଇରେକ୍ଟରମାନଙ୍କୁ ଆମେ ଏଇ ଯେଉଁ ଓକ୍ ଇଣ୍ଡିଆର ଆଉ ଯେଉଁ ଆମ୍ବିସସ୍ ଡାଇଭର୍ସିଫାଏଡ଼୍ ମ୍ୟାନେଜମେଣ୍ଟ ଅଛି, ତାର ଆମେ 4 ଜଣ ଡାଇରେକ୍ଟରକୁ ଏମଡ଼ି ସହିତ ଆମେ ଆଗରୁ ଗିରଫ କରିସାରିଥିଲୁ। ଏବଂ ଏଇ ଯେଉଁ ବ୍ୟକ୍ତିଙ୍କୁ ଆମେ ଏବେ ଗିରଫ କରିଛୁ, ତାଙ୍କର ଆକାଉଣ୍ଟ, ତାଙ୍କର ଯେଉଁ କମ୍ପାନୀକୁ କୋଟିଏ 83 ଲକ୍ଷ ଯାଇଥିଲା, ତାଙ୍କୁ ପଚାରିଲା ପରେ ସେ ତାର କିଛି ସୁଇଟେବୁଲ୍ ମାନେ ସାଟିସ୍ଫାକ୍ଟରି ଆନ୍ସର୍ ଦେଇପାରିଲେ ନାହିଁ ଯେ କାହିଁ ପଇସା ଆସିଥିଲା ଏବଂ that is the illegal transaction of money, ସେଇଟା ଡାଇଭର୍ସିଫାଏଡ଼୍ ହେଇଛି ଏଇ ଯେଉଁ ଫ୍ରଡ଼୍ ଆମାଉଣ୍ଟଟା। ସେଇ ଆଧାରରେ ଆମେ ତାଙ୍କୁ ଗତକାଲି ଗିରଫ କରିଛୁ। ଆଜି ଓପିଆଇଡି କୋର୍ଟରେ ତାଙ୍କୁ ଆମେ ପ୍ରଡକ୍ସନ୍ କରିବୁ। ଏବଂ ଏଇ ଯେଉଁ ଚିଟଫଣ୍ଡ କମ୍ପାନୀ ୟା ନାଁରେ ମଧ୍ୟ ୱେଷ୍ଟବେଙ୍ଗଲରେ ମଧ୍ୟ 3ଟା କେସ୍ ହେଇଛି। ୟାର ମାନେ ମଲ୍ଟି ଷ୍ଟେଟ୍ ଏମାନଙ୍କର ଟ୍ରାଞ୍ଜାକ୍ସନ୍ ଥିଲା, ବିଭିନ୍ନ ପ୍ରଦେଶରୁ ବିଭିନ୍ନ ଷ୍ଟେଟ୍ରୁ ସେମାନେ ମଧ୍ୟ ପଇସା ଠକିଛନ୍ତି। ପୋଲିସର ତାଙ୍କର ସେଠି 3ଟା କେସ୍ ହେଇଛି, ଆସାନସୋଲରେ କେସ୍ ହେଇଛି, ତାପରେ ଅନ୍ୟ 3ଟା କେସ୍ ହେଇଛି ଟୋଟାଲ୍ ୱେଷ୍ଟବେଙ୍ଗଲରେ। ତାଙ୍କର ସିଏ ସେଠି ଡିଲ୍ କରିଛନ୍ତି। କିନ୍ତୁ ଆମେ ଏଇ ଯେଉଁ କେସ୍ରେ ଦୁଇଟା ଯାକ ଏଇ ଯେଉଁ ଆମର ଏଇ ଯେଉଁ ଚିଟଫଣ୍ଡ ସଂସ୍ଥା ଆପଣଙ୍କୁ କହିଲି, ଆମ୍ବିସସ୍ ଡାଇଭର୍ସିଫାଏଡ଼୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଲିମିଟେଡ଼ ଏବଂ ଓକ୍ ମଲ୍ଟି ଷ୍ଟେଟ୍ ଯେଉଁ କୋଅପରେଟିଭ୍ ସୋସାଇଟି, ଏଇ ଯେଉଁ କେସ୍ରେ ଆମେ ହିଁ ୟା ପୂର୍ବରୁ ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ଆଉ ଡାଇରେକ୍ଟରମାନଙ୍କୁ ଗିରଫ, 4 ଜଣଙ୍କୁ ଟୋଟାଲ୍ ଗିରଫ କରିଥିଲୁ ଏବଂ ବର୍ତ୍ତମାନଙ୍କ ଆରେଷ୍ଟକୁ ମିଶାଇ ଆମେ 5 ଜଣ ଲୋକ ସମୁଦାୟ ଆରେଷ୍ଟ ହେବେ।